ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। ଏହି ପୁରସ୍କାର ଓଡ଼ିଶାବାସୀଙ୍କ ଲାଗି ଉତ୍ସର୍ଗୀକୃତ ବୋଲି ନବୀନ କହିଛନ୍ତି। ତେଣୁ ସମ୍ମାନକୁ ନେଇ ବିଜେଡି ବେଶ୍ ଉତ୍ସାହିତ। ଏହାକୁ ଏକ ବାର୍ତ୍ତା ହିସାବରେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବିଜେଡି ଦିଲ୍ଲୀରୁ ଓଡ଼ିଶା ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆୟୋଜନ କରିଛି। 6 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ବଡ଼ ପଟୁଆରରେ ନବୀନଙ୍କୁ ନିଆଯିବ, ଯାହା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପଟେ ବିରୋଧୀ ଏହାର କଡ଼ା ସମାଲୋଚନା କରିଛନ୍ତି। ନିଜର ବାହାସ୍ଫୋଟ ଦେଖାଇବା ଲାଗି ବିଜେଡି ଏକ ପ୍ରକାର ପଲିଟିକାଲ ଷ୍ଟଣ୍ଟ ଦେଖାଇବାକୁ ଚେଷ୍ଟା କରୁଛି ବୋଲି ବିଜେପି କହିଛି। କଂଗ୍ରେସ ମଧ୍ୟ ଏହାକୁ ଲୋକ ଦେଖାଣିଆ ବୋଲି କହିଛି।
ଏଇଟା ଗୋଟେ ବହୁତ ଗୋଟେ ବଡ଼ କଥା କିଛି ନୁହେଁ। କୌଣସି ସଂସ୍ଥାର କାହାକୁ କିଏ ଆୱାର୍ଡ଼ ଦେଲା, ସମ୍ମାନିତ କଲା, ଏସବୁ କଥା ବହୁତ ବଡ଼ କଥା ନୁହେଁ। କିନ୍ତୁ ତାକୁ ନେଇକି ଏଠି ଯେଉଁ ରାଜନୈତିକ ଅଙ୍କ କଷିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ସେଇଟା ହେଉଛି ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ସେ କଥା ଯଦି ମୁଖ୍ୟମନ୍ତ୍ରୀ ବୁଝିପାରନ୍ତେ ଯେ ଏଇଟା କରିବା ଦ୍ୱାରା ସେ ନିଜେ ରିଡିକ୍ୟୁଲ୍ ହେଉଛନ୍ତି, ତାହେଲେ ମୁଁ ଭାବୁଛି ଏଭଳିଆ କାର୍ଯ୍ୟକ୍ରମ କରିବାକୁ ନିଜେ ସେ ମୁଖ୍ୟମନ୍ତ୍ରୀ ମନା କରନ୍ତେ। ମୁଁ ଜାଣିପାରୁନି ମୁଖ୍ୟମନ୍ତ୍ରୀ କଥା ଜାଣିପାରୁଛନ୍ତି କି ନା।
ଜଣେ ଓଡ଼ିଆ ଜାଣିନଥିବା ବ୍ୟକ୍ତିକୁ ତାଙ୍କର ମୁଖ୍ୟମନ୍ତ୍ରୀ କରିକରି ଓଡ଼ିଶାର ଲୋକେ 25 ବର୍ଷ ବସେଇଛନ୍ତି, ଏ କଥା ତ ଅଷ୍ଟମ ଆଶ୍ଚର୍ଯ୍ୟ। ଯେକୌଣସି ତାଜମହଲ, କୋଣାର୍କ ଠାରୁ ଆହୁରି ଆଶ୍ଚର୍ଯ୍ୟର ଘଟଣା। ଆକୁ ଯିଏ ଦେଖିବ, ମୁଁ ଥିଲେ ବି ସେ ଜାଗାରେ ୟାଙ୍କୁ ପୁରସ୍କାର ଦିଅନ୍ତି ଯେ ଓଡ଼ିଶାରେ ଯିଏ ଯେପରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଓଡ଼ିଆ ନ ଜାଣିକି, ତାଙ୍କ ଭାଷା ନ ଜାଣିକିରି, ଲୋକଙ୍କ ଭାଷା ନ ଜାଣିକିରି ସେଠି ଏତେ ବର୍ଷ ଶାସନ କଲେଣି। ମୁଁ ତ ଆହୁରି ବଡ଼ ପୁରସ୍କାର ଯଦି ମୋ ପାଖରେ ଥାନ୍ତା, ତାହେଲେ ଅଜାଡ଼ି ଦେଇଥାନ୍ତି।
ଅନ୍ୟପଟେ ବିଜେଡି ଏହାର ଜବାବ ରଖିଛି। ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷର କାର୍ଯ୍ୟ ସହ ସାଧନା ଲାଗି ଏହି ସମ୍ମାନ ମିଳିଛି। ବିରୋଧୀଙ୍କ କାମ ହେଲା ବିରୋଧ କରିବା। ଜନସାଧାରଣ ଲଗାତାର ଭାବେ 5 ଥର ଯେଉଁ ସ୍ନେହ ଦେଖାଇଛନ୍ତି, ତାହା ହିଁ ପ୍ରକୃତ ଜବାବ ବୋଲି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଓଡ଼ିଶାର ଜନସାଧାରଣ ଥରେ ନୁହଁ, 5 ଥର ଦେଇସାରିଛନ୍ତି ଏବଂ ଥରେ ନୁହଁ, ପ୍ରତ୍ୟେକ ଥର ତାଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜନେତା ହିସାବରେ ପ୍ରତ୍ୟେକ ଆକଳନ ତାର ସିଦ୍ଧାନ୍ତ ସାବ୍ୟସ୍ତ କରିସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲାଇଫ୍ ଟାଇମ୍ ଆୱାର୍ଡ଼ ପାଇଛନ୍ତି ପୂର୍ବତନ ଭାରତବର୍ଷର ମୁଖ୍ୟ ବିଚାରପତିଙ୍କ ଦ୍ୱାରା। ନିଶ୍ଚିତ ଭାବରେ ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ଆଜି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କ ନେତୃତ୍ୱ ସକ୍ଷମ ହେଇଛି।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନବୀନଙ୍କ ସମ୍ମାନ ମିଳିବା ବିଜେଡି ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରିଛି। ଭୁବନେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।